ଓହୋ, ୱାଓ, ବ୍ୟୁଟିଫୁଲ୍ ଗାର୍ଡେନ। ଏଠି ଦେଖିପାରୁଥିବେ ବସା ବସି କରିବା ପାଇଁ। ବର ମନଟା ଶୁଖି ଯାଇଛି। ଝିଅ ନା ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ପିଙ୍କୁ ରାଜା ବ୍ଲଗ୍ ପୁଣି ଦେଖନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଯିବା, ଆଜି ଗାର୍ଡ଼େନ୍ ଭିତରେ କେମିତି କିସ ଖିଆ ଦିଆ ହେଉଛି ଆଉ କେମିତି କିସ ସବୁ କିଛି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଯିବା, ଏବେ ଦେଖିବା। ଆଉ ଥଣ୍ଡା ତ ଏବାଡ଼ ବହୁତ ଜୋର ପଡ଼ିଛି। ଆଉ ଆମ ଓଡ଼ିଶାର କେମିତି କିସ ଥଣ୍ଡା ପଡ଼ିଛି ମୁଁ ତ ଜାଣିନାହିଁ, କିନ୍ତୁ ଏବାଡ଼ ବହୁତ ଜୋର ଥଣ୍ଡା ପଡ଼ିଛି। ଆଉ ଫିର୍ ବି ଥଣ୍ଡା ପଡ଼ିଛି, ମୁଁ ଜ୍ୟାକେଟ୍ ଘୁରି ନାହିଁ। ଦେଖିପାରୁଥିବ ଡ୍ରେସ୍ ପିନ୍ଧିଛି, ଆଉ ଜ୍ୟାକେଟ୍ ପିନ୍ଧିବା ଯେତେବେଳେ ରୁମ୍କୁ ଯିବା ଜ୍ୟାକେଟ୍ ପିନ୍ଧିବା। ଆଉ ଏବେ ଚାଲ ଗାର୍ଡ଼େନ୍ ଭିତରକୁ ଯିବା ଆଉ ଦେଖିବା ସେଠି କ'ଣ ହେଉଛି। ଖାଲି ଦେଖିପାରୁଥିବେ ଏଇଟା କେମିତି ସଜା ଯାଇଛି। ତୁମ ରାଜା ଭାଇର ବି ଏମିତି ବାହାଘର ହବ। ଓହୋ, ୱାଓ, ବ୍ୟୁଟିଫୁଲ୍ ଗାର୍ଡେନ୍। ଏଠି ଦେଖିପାରୁଥିବେ ବସା ବସି କରିବା ପାଇଁ ଆଉ ଏଠି ଗାଧୋଇବା ପାଇଁ ଦେଖିପାରୁଥିବେ କେମିତି ସିଷ୍ଟମ୍ ଅଛି। ଆଉ ଆପଣମାନେ ତ ଏଇଟାର ଗାଧୋଇଥିବେନି କେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖାଲି ଦେଖିଦେଉଛି। ପାଣିର ମାଛ ନାହିଁ, ମୋତେ କହିଥିଲେ ମୁଁ ମାଛ ଆଣିକି ଛାଡ଼ି ଦେଇଥାନ୍ତି। ମୁଁ ପିଙ୍କୁଆ ଭାଇ ପାଖରୁ ମାଛ ଆଣିକି ଏଇନ ଛାଡ଼ି ଦେଇଥାନ୍ତି। ଆଉ ଏଠି ତ ଦେଖିଲେ, ତାପରେ ଚାଲନ୍ତୁ ଯିବା ଟିକେ ଭିତରକୁ, ଆଉ ଭିତରେ ଯାଇକି ଦେଖିବା। ଆଉ ଦେଖିପାରୁଥିବେ କେମିତି ସବୁ ଡିଜାଇନରେ ସଲାଦ କାଟାଯାଇଛି, ଆଉ ସେଉଟାକୁ କେମିତି ଷ୍ଟାଇଲରେ ଟାଙ୍ଗି ଦେଇ ଦେଖିପାରୁଥିବେ। ଆଉ କୋଳି ତ ପୁରା ଟେକିକି ଅଛି। ଆଉ ଏଠି ଆମର ଭାଇମାନେ ସଜିକି ସବୁ ରଖୁଛନ୍ତି। ଆଉ ଦେଖିପାରୁଥିବେ ଏଠି ବରଯାତ୍ରୀ ମାନେ ବସିଛନ୍ତି କେମିତି। ଆଉ ଆମର ଏଠି ବର କନ୍ୟା ବସିଛନ୍ତି ଦେଖନ୍ତୁ। ବର ମନଟା ଶୁଖି ଯାଇଛି, ଝିଅ କିନ୍ତୁ ହସୁଛି। ଆଉ କାଲି କେମିତି ସଜା ଯାଇଛି ଦେଖନ୍ତୁ। ପୁରା ଲାଇଟରେ ରଙ୍ଗାରଙ୍ଗ କରିଦେଇଛନ୍ତି। ଆଉ ଗେଟ୍ ସାମ୍ନାଟା ଯିବା, ଦେଖିବା କେମିତି ସଜା ଯାଇଛି। ପୁରା ଲାଇଟଟା ଦେଖିଥିବେ କେମିତି ଲାଗିଛି। ଦେଖିପାରୁଥିବେ କେତେ ସୁନ୍ଦର ସଜା ଯାଇଛି। ଏଟା ହେଉଛି ଗେଟ୍ ସାମ୍ନା। ଏଇଟା ଗୋଟେ ରୁମ୍, ଏଠି ବସା ବସି କରିବା ପାଇଁ ବହୁତ ଦୂରରୁ ଆସିଲେ। ମୁଁ ତ ସ୍ନାକ୍ସ ପାଖରେ ଦେଖିଦେଲି କ'ଣ କ'ଣ ଆଇଟମ୍ ସବୁ କେମିତି କିସ ଖିଆ ଦିଆ ହେଉଛି। ଆଉ ଚାଲନ୍ତୁ ଏବେ ଜୁସ୍ ଆଡ଼କୁ ଯିବା, ତାପରେ ଦେଖିବା ଜୁସ୍ର କେମିତି କିସ ଅଛି। ତାପରେ ତୁମକୁ ଗାର୍ଡ଼େନରେ ଦେଖିବି ସବୁ କିଛି କେମିତି କିସ, କେତେ ଲୋକ ହେଇଛନ୍ତି ସବୁ କିଛି ଦେଖିବି। ଚାଲନ୍ତୁ ଯିବା ଏବେ।
बाद में ले जाना।
ମୁଁ ଦେଖିପାରୁଥିବେ ଭାଇ ଆମର ଜୁସ୍ କରୁଛନ୍ତି।
ଆପଣମାନଙ୍କୁ ତ ଦେଖିଦେଲେ କେମିତି କିସ ଜୁସ୍ ସବୁ ଆଇଟମ୍। ଆଉ ଏବେ ଯିବା ସଲାଡ଼ ପାଖକୁ, ଆଉ କେମିତି କିସ ଡିଜାଇନ୍ ସଲାଡ଼ ଅଛି ଦେଖିବା। ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ଦେଖିପାରୁଥିବେ ଲୋକ ତରକାରୀ ଖାଇବେ, ଇଏ କେମିତି ଜଳିକି ଦେଉଛି, ପୁରା ନିଆଁ ଜଳିକି। ଭାଇ, ନିଆଁ କାହିଁ ବାହାରୁଛୁ? ନିଆଁ କାଢ଼, ନିଆଁ ବାହାରୁନି ତ। ହେଇ ଦେଖିପାରିବେ, ଏବେ ନିଆଁ ବାହାରିବ। ହେଇ ଦେଖିପାରୁଥିବେ, ଏବେ ନିଆଁ ଜଳିଲା। ଆମ ଭାଇ ଆମ ନିଆଁ ଜଳି ଦେଉଛନ୍ତି। ଆଉ ଏଠି ଦେଖିପାରୁଥିବେ, ଏଠି ସ୍ନାକ୍ସର ସବୁ ରକମ ଏଠି ଅଛି ଡିଜାଇନ୍। ଏଠି ପନିର ଟିକା ଦେଖିପାରୁଥିବ, ଯେମିତି ଆମର ଚିକେନକୁ କରାଯାଏ ଚିକେନ ଟିକା, ଏଠି ପନିର ଟିକା। ଆଉ ଦେଖିପାରୁଥିବେ, ଏଠି ଆମର ଭାଇ ପନିର ଟିକା ଭରୁଛନ୍ତି। ଯାଉଥିଲି, ଗୋଟେ ଜିନିଷ ଦେଖିକି ରହିଗଲି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖିବି ମୁଁ। ଦେଖିପାରୁଥିବେ, ଏଇ ଜଳ ପାଖରେ ସିକ୍ୟୁରିଟି ଅଛି। ୟାକୁ ଦେଖିବା ପାଇଁ ମୁଁ ପଛିଗଲି। ଏତେ ବଡ଼ ବଗ ମୋର କେବେ ଦେଖିନଥିଲି। ଖାଲିଟା ଖାଲିଟା ତୁମେ କିସ ପାଇଁ ଛୁଆମାନେ ଅଛ, ମାଛ ତ ନାହିଁ। ୟା ଦେଖିପାରୁଥିବ, ବେକ ବଙ୍କା ହେଇଯାଇଛି। କଥାରେ ଅଛି ପରା, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ନା, ଭୁଲ ହେଇଗଲା। ଆଉ ଚାଲ ଏବେ ଯିବା, ଆଉ ଭିତରେ ଯାଇକି ଦେଖିବା କ'ଣ ସବୁ ହେଉଛି। ଆଉ ଥଣ୍ଡା ବାହାରେ ଜୋର ପଡ଼ିଲାନି। ଆଉ ଖାଲି ଦେଖିପାରୁଥିବେ, ଫୁଲଟା କେତେ ସୁନ୍ଦର ସଜା ଯାଇଛି, ଫୁଲ ଗଛ ଲାଗିଛି କେତେ ସୁନ୍ଦର। ଏପଟର ବି ଫୁଲ ଗୁଡ଼ା ଭଲ ସୁନ୍ଦର ହେଇଛି। ଆଉ ଏବେ ଦେଖିବା କେମିତି ଲୋକ ଖାଉଛନ୍ତି, ଦେଖନ୍ତୁ।
टिक्की प्लेन, हाँ, मसाले वाली। आप मसाले आप देखो फिर क्या चाहिए। मटर कुलचा, मटर कुलचा बोलते हैं। और भी देख लो आगे जाके पहले।
प्याज।
सब डाल दो अपने हिसाब से।
ଭିତରୁ କଲ୍ ଆସିଲାନି, ଏବେ ଯାଇତେ ପଡ଼ିବ। ଆଉ ଭିଡ଼ିଓ ତ ଯାହା ଯେତିକି ଆପଣମାନଙ୍କୁ ସବୁ କିଛି ଦେଖିଦେଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖାହେବ।